360। ବ୍ରଜରାଜନଗର ଉପନିର୍ବାଚନ ଭୋଟ ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 3 ଜଣ ପ୍ରାର୍ଥୀ ଓହରିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 5ଟି ପିଙ୍କ ବୁଥକୁ ମିଶାଇ ମୋଟ 279ଟି ବୁଥରେ ଭୋଟ ହେବ। 50% ବୁଥରେ ଭିଡିଓଗ୍ରାଫି କରାଯିବ ଆଉ ଭୋଟରମାନେ ସୁରୁଖୁରୁରେ ଭୋଟ ଦେବା ନେଇ ବିଶେଷ ବ୍ୟବସ୍ଥା ହେବ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଉପରେ ଗୁରୁତ୍ୱ ଦିଆଯିବ। ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି ଏନେଇ।
31 ମେରେ ପୋଲ୍ ହେବ ଆଉ 3 ଜୁନରେ କାଉଣ୍ଟିଂ ହେବ। ୟା ଭିତରେ ନୋମିନେସନ୍, ସ୍କ୍ରୁଟିନି, ୱିଡ୍ରୱାଲ୍ ପ୍ରକ୍ରିୟା ସରିଯାଇଛି। କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ ହେଇସାରିଛି। ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ୍ ଅବଜର୍ଭର ମାନେ ବି ଆସିକେ କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab cadre ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ 2 ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହେବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯୋଉଦିନ ଆରମ୍ଭ ହେଇଥିଲା, ଯୋଉଦିନ ଇଲେକ୍ସନ ଆନାଉନ୍ସ
ନିଆଯିବ ସମୟରେ 3 ଜଣ ଯାକ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି ହେବ। ପ୍ରଥମେ ଜାପାନ ପ୍ରଧାନମନ୍ତ୍ରୀ କିସିଦାଙ୍କ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ମାର୍ଚ୍ଚ ମାସରେ ଦୁଇ ନେତାଙ୍କ ଭିତରେ ପୂର୍ବରୁ ଆଲୋଚନା ହୋଇଥିଲା। ଜାପାନ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସି ଏକ ବାଣିଜ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ମୋଦିଙ୍କ ଜାପାନ ଗସ୍ତ ବେଳେ ଉଭୟଙ୍କ ଭିତରେ ଦୁଇ ଦେଶର ସମ୍ପର୍କ କାରବାର ନେଇ ଆଲୋଚନା ହେବ। ଆମେରିକା ରାଷ୍ଟ୍ରପତିଙ୍କ ସହ ବି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକାର ମଜବୁତ ସମ୍ପର୍କ ଏବଂ ଦୁଇ ଦେଶ ଭିତରେ କାରବାର ନେଇ ଆଲୋଚନା ହେବ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି କରିବେ ପ୍ରଧାନମନ୍ତ୍ରୀ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କାରବାର ବୃଦ୍ଧି ନେଇ ଦୁଇ ଟପ୍ ଲିଡରଙ୍କ ଭିତରେ ଆଲୋଚନା ହେବ। ଏହାସହ ଦୁଇ ଦେଶଙ୍କ ଭିତରେ ହୋଇଥିବା ଅର୍ଥନୈତିକ ସହାୟତା ଓ କାରବାର ଚୁକ୍ତି ସମ୍ପର୍କରେ ମରିସନଙ୍କ ସହ କଥା ହେବେ ମୋଦି।